ହୋଇଗଲା ଛାଡ଼ପତ୍ର, ଏବେ ଚହଲ ଓ ଧନୁଶ୍ରୀ ଅଲଗା। ଏତେ କୋଟି ଦେବେ କ୍ରିକେଟର ଚହଲ ଧନୁଶ୍ରୀଙ୍କୁ। ଜିଆଁ ଦର୍ଶକ ବନ୍ଧୁ, ହୋଇଗଲା ଛାଡ଼ପତ୍ର, ସବୁ କିଛି ସରିଗଲା। ଏବେ ଦୁଇ ଜଣ ଅଲଗା, କୋର୍ଟ ବି କହିଦେଲେ ହୋଇଗଲା ଛାଡ଼ପତ୍ର, ଏବେ ଉଭୟ ଅଲଗା ହୋଇପାରିବେ। ଦୀର୍ଘ ଦିନ ଧରି ଯାହା ଚର୍ଚ୍ଚା ହେଉଥିଲା, ଆଜି ତାହା ଅଧିକାରୀ ଭାବେ ସ୍ପଷ୍ଟ ହୋଇଯାଇଛି। ଅଲଗା ହେଲେ କ୍ରିକେଟର ଓ କୋରିଓଗ୍ରାଫର ଯୋଡ଼ି। କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ଧନୁଶ୍ରୀ ବର୍ମାଙ୍କ ଛାଡ଼ପତ୍ର ହୋଇଛି। ଗତ କିଛି ଦିନ ହେଲା ଉଭୟଙ୍କ ଛାଡ଼ପତ୍ର ନେଇ ଗୁଜବ ଚାଲିଥିଲା। ଆଜି ତାହା ସତରେ ପରିଣତ ହୋଇଛି। ବାନ୍ଦ୍ରାର ଏକ ଫ୍ୟାମିଲି କୋର୍ଟରେ ଚହଲ ଏବଂ ଧନୁଶ୍ରୀ ଉଭୟ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଆଉ ଆଜି ତା ଅର୍ଥାତ୍ ମାର୍ଚ୍ଚ 20ରେ ଫ୍ୟାମିଲି କୋର୍ଟରେ ଉଭୟଙ୍କ ଛାଡ଼ପତ୍ର ଆବେଦନକୁ ମଞ୍ଜୁର ଦେଇଛି କୋର୍ଟ। ଆଜି କୋର୍ଟ ତାଙ୍କର ଅନ୍ତିମ ନିଷ୍ପତ୍ତି ଶୁଣାଇଛି। ବିବାହ କରିବାର ପ୍ରାୟ 4 ବର୍ଷ 3 ମାସ ପରେ ଉଭୟଙ୍କଠାରୁ ଅଲଗା ହୋଇଛନ୍ତି। ଆଜି ୟୁଜବେନ୍ଦ୍ର ଚହଲ ଏବଂ ଧନୁଶ୍ରୀ ବର୍ମା ଉଭୟ କୋର୍ଟରେ ଉପସ୍ଥିତ ଥିଲେ। କୋର୍ଟ ଅନ୍ତିମ ରାୟ ମଧ୍ୟ ଶୁଣାଇଛନ୍ତି। ଉଭୟଙ୍କ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିଛି କୋର୍ଟ। ସୂଚନାଯୋଗ୍ୟ ଯେ 2020 ମସିହା ଡିସେମ୍ବର 24 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ୟୁଜବେନ୍ଦ୍ର ଚହଲ ଏବଂ ଧନୁଶ୍ରୀ ବର୍ମା। 2-3 ବର୍ଷ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଗତ 3-4 ମାସ ହେଲା ଉଭୟଙ୍କୁ ନେଇ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଥିଲା। ଉଭୟ ଉଭୟଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିବା ପରେ ଛାଡ଼ପତ୍ର ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଆଉ ସତକୁ ସତ ଉଭୟ ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଡିଭୋର୍ସ ପାଇଁ ଆବେଦନ କରିଥିଲେ, ଯାହାକୁ କୋର୍ଟ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ୟୁଜବେନ୍ଦ୍ର ଚହଲ ଏବଂ ଧନୁଶ୍ରୀ ବର୍ମା ଅଲଗା ହେବା ପରେ ଏବେ ଚହଲକୁ କେତେ ଟଙ୍କା ଦେବାକୁ ପଡ଼ିବ, ସେ ନେଇ ଚର୍ଚ୍ଚା ହେଉଥିଲା। ତେବେ ଏହା ଏବେ ସ୍ପଷ୍ଟ ହୋଇଛି। ତେବେ ଧନୁଶ୍ରୀଙ୍କୁ ଆଲିମନି ବାବଦକୁ କେତେ ଟଙ୍କା ଦେବାକୁ ପଡ଼ିବ? କୋର୍ଟ ନିର୍ଦ୍ଦେଶ ଅନୁଯାୟୀ କ୍ରିକେଟର ଚହଲ ଏବଂ ତାଙ୍କ ପୂର୍ବତନ ପତ୍ନୀ ମୋଟ 4 କୋଟି 75 ଲକ୍ଷ ଟଙ୍କା ଆଲିମନି ଆକାରରେ ଦେବେ। ଆଉ ଚହଲ ବର୍ତ୍ତମାନ ସୁଦ୍ଧା ଏହାର 50% ଅର୍ଥ ଦେଇ ସାରିଛନ୍ତି। ବାକି ଟଙ୍କା ଏବେ ଧନୁଶ୍ରୀଙ୍କୁ ଦେବେ ଚହଲ। ସୂଚନା ଥାଉ କି ନିକଟରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମୁକାବିଲାରେ ୟୁଜବେନ୍ଦ୍ର ଚହଲ ଅନ୍ୟ ଜଣେ ଯୁବତୀଙ୍କ ସହିତ ନଜର ଆସିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆ ଜୋରସୋର ଚର୍ଚ୍ଚା ମଧ୍ୟ ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଚହଲଙ୍କ ସହିତ ଇନଷ୍ଟାଗ୍ରାମରେ ସବୁ ଫଟୋକୁ ପ୍ରାଇଭେସି ମାରିଥିଲେ ଧନୁଶ୍ରୀ। ଫାଇନାଲ ମ୍ୟାଚ୍ ପରେ ପରେ ହଠାତ୍ ଚହଲଙ୍କ ସହିତ ଫଟୋଗୁଡ଼ିକୁ ପବ୍ଲିକ କରିଦେଇଥିଲେ, ଯାହାକୁ ନେଇ ପ୍ରଶଂସକ କହିଥିଲେ ଯେ ଉଭୟଙ୍କ ପୁଣି ଏକାଠି ହୋଇଗଲେ। କିନ୍ତୁ ଏବେ ତାହା ସ୍ପଷ୍ଟ ହୋଇଛି ଯେ ଆଜିଠୁ ୟୁଜବେନ୍ଦ୍ର ଚହଲ ଏବଂ ଧନୁଶ୍ରୀ ବର୍ମା ରାସ୍ତା ଅଲଗା। କୋର୍ଟଙ୍କ ଠାରୁ ମିଳିଗଲା ଡାଇଭର୍ସ। ଜିଆଁ ଦର୍ଶକ ବନ୍ଧୁ, ଦୁଇ ଜଣ ହୋଇଗଲେ ଅଲଗା, ଛାଡ଼ପତ୍ର ବି ମିଳିଗଲା, କୋର୍ଟ ବି ମଞ୍ଜୁରୀ ଦେଲା, ଉଭୟ ଉଭୟଙ୍କୁ ଛାଡ଼ପତ୍ର ଦେଇଦେଲେ। ଆଉ ଏବେ ଉଭୟ ଖୁସିରେ ରହିବେ। ଜିଆଁ ଦର୍ଶକ ବନ୍ଧୁ, ଆଉ ଆଲିମନି ହିସାବରେ ୟୁଜବେନ୍ଦ୍ର ଚହଲ ଧନୁଶ୍ରୀଙ୍କୁ 4 କୋଟି ପାଖାପାଖି 50 ଲକ୍ଷ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ଏଥିରୁ ପଦା ମାନେ 50% ସେ ତାଙ୍କୁ ଦେଇସାରିଛନ୍ତି ଧନୁଶ୍ରୀଙ୍କୁ, ଆଉ ବାକି ପଇସା ୟୁଜବେନ୍ଦ୍ର ଚହଲ ତାଙ୍କୁ ଖୁବ୍ ଶୀଘ୍ର ଦେବେ। ଏମିତି ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଜିଆଁ ଦର୍ଶକ ବନ୍ଧୁ, ତ ଚର୍ଚ୍ଚିତ ଯୋଡ଼ି ଯିଏ ହୁଅନ୍ତୁ ୟୁଜବେନ୍ଦ୍ର ଚହଲ ଏବଂ ଧନୁଶ୍ରୀ ବର୍ମାଙ୍କର, ଆଖିରକାର ମାନେ ବହୁତ ଦିନ ପରେ ଚର୍ଚ୍ଚା ହେବା ପରେ ଆଖିରକାର ଉଭୟ ଉଭୟଙ୍କୁ ଛାଡ଼ପତ୍ର ଦେଇଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।